ବେଆଇନ ଲାଲି ଇଟା ଭାଟି ଯୋଗୁଁ ବଢୁଛି ପ୍ରଦୂଷଣ, ଜନଜୀବନ ଅସ୍ତବ୍ୟସ୍ତ। ପ୍ରଦୂଷଣ ଆଇନକୁ ଉଲ୍ଲଂଘନ କରି ଛତୁ ଫୁଟିଲା ଭଳି ଚାଲିଛି ବେଆଇନ ଲାଲି ଇଟା ଭାଟି। ପ୍ରଶାସନ ସାଜିଛି ନିରବ ଦ୍ରଷ୍ଟା। ଇଟା ଭାଟିରୁ ନିର୍ଗତ ଧୂଆଁ ଧୂଳିରେ ଅତିଷ୍ଠ ହୋଇ ପଡ଼ିଲେଣି ଅଞ୍ଚଳବାସୀ। ପ୍ରଶାସନର କାର୍ଯ୍ୟାନୁଷ୍ଠାନ ଅଭାବରୁ ପ୍ରଦୂଷଣ ସୀମା ଅତିକ୍ରମ କରୁଛନ୍ତି ଇଟା ଭାଟି ମାଲିକ। ଜଳେଶ୍ୱରରୁ ଦେଖିବା ସ୍ୱତନ୍ତ୍ର ରିପୋର୍ଟ। ବାଲେଶ୍ୱର ଜିଲ୍ଲା ବସ୍ତା, ବାଲିଆପାଳ, ଜଳେଶ୍ୱର ଅଞ୍ଚଳରେ ଛତୁ ଫୁଟିଲା ଭଳି ଗଢ଼ି ଉଠିଛି ମାଳ ମାଳ ଲାଲି ଇଟା ଭାଟି। ଲାଲି ଇଟା ଭାଟିରୁ ନିର୍ଗତ କଳା ଧୂଆଁ ପ୍ରଦୂଷଣ ବୃଦ୍ଧି କରୁଥିବାରୁ ଏହାକୁ ବନ୍ଦ କରିବା ପାଇଁ ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶ ରହିଛି। ମାତ୍ର ଭାଟିର ମାଲିକମାନେ ସ୍ଥାନୀୟ ପ୍ରଶାସନର କିଛି ଅସାଧୁ କର୍ମଚାରୀଙ୍କୁ ହାତ କରି ମୋଟା ଅଙ୍କର ହାତଗୁଞ୍ଜା ଦେଇ ଉକ୍ତ ଆଇନକୁ ଫୁ କରି ଖୁଲମ ଖୁଲା ଇଟା ପୋଡ଼ି ଚାଲିଛନ୍ତି। ଜଳେଶ୍ୱର ଅଞ୍ଚଳର ଲକ୍ଷ୍ମଣନାଥ, ଗୋବରଘଟା, ଶିଖରପୁର, ଅଗ୍ରୱାଲା, ସେହିଭଳି ବସ୍ତା ଅଞ୍ଚଳର ରଘୁନାଥପୁର, କରୁଆ, ସିଲା, ପାଉଁଶକୁଲି, ରେମୁ, ବାଲିଆପାଳ, ଅସ୍ତି ଆଦି ଅଞ୍ଚଳରେ ଛତୁ ଫୁଟିଲା ଭଳି ଶହ ଶହ ଇଟାଭାଟି ଗଢ଼ି ଉଠିଛି। ଇଟାଭାଟି ମାଫିଆମାନେ ସୁବର୍ଣ୍ଣରେଖା ନଦୀ ଅବବାହିକାରୁ ତ ଆଉ କେଉଁଠି ଉର୍ବର ଚାଷ ଜମିରୁ ମାଟି ଉତ୍ତୋଳନ କରି ଇଟା ତିଆରି କରୁଛନ୍ତି। ଏହି ଇଟା ଭାଟିରେ ବ୍ୟବହୃତ ହେଉଥିବା କୋଇଲାରୁ ନିର୍ଗତ ହେଉଥିବା କଳା ଧୂଆଁ ଯୋଗୁଁ ସ୍ଥାନୀୟ ଅଞ୍ଚଳରେ ପ୍ରଦୂଷଣ ବଢ଼ିବା ସହିତ ଏହାର ପାଉଁଶ ଆଖପାଖ ଅଞ୍ଚଳରେ ଲୋକଙ୍କୁ ଅତିଷ୍ଠ କରି ପକାଉଛି। ପାଉଁଶ ଉଡ଼ିବା ଦ୍ୱାରା ଚାଷ ଜମି ନଷ୍ଟ ହେବା ସହିତ ଲୋକଙ୍କ ଘରେ ଖାଦ୍ୟରେ ପଡୁଛି। ଫଳରେ ଲୋକମାନେ ବିଭିନ୍ନ ରୋଗରେ ପଡୁଛନ୍ତି। ଏହାର ବିରୋଧ କଲେ ଇଟାଭାଟି ମାଲିକ ନାଲି ଆଖି ଦେଖାଉଛନ୍ତି। ଅନ୍ୟପଟେ ଅନେକ ଇଟାଭାଟି ମାଲିକ ସରକାରୀ ଜାଗାକୁ ଲିଜ୍ ଆକାରରେ ନେଇ ଇଟା କାଟୁଛନ୍ତି। ଖୁବ୍ ଶୀଘ୍ର ଲାଲି ଇଟା ଭାଟି ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା।
ପୁଷ୍ପଲତା ବେହେରା।
ହଁ, ଏଇ ଯେ ଇଟା ଭାଟା ସବୁ ଲାଲି ଇଟା କଣ ଅସୁବିଧା ହଉଛି କହିଲ?
ହଁ, ନାଲି।
ଅସୁବିଧା ହଉଛି।
ହଁ, ଏଇ ଗୁଣ୍ଡି ଉଡୁଛି।
କ୍ଷତି।
ଆଉ କିସ କ୍ଷତି ହଉଛି।
ଶୁଣୁନି ଜମା।
ନା, ଯେତେ କହିଲାକୁ ତ ସେମାନେ ଶୁଣୁଛନ୍ତି, ବୁଝିଲ?
ଯଦି ଚେମିନି କରିବ, ଉଞ୍ଚତା ଚେମିନି କରିବ, ଧୂଆଁ ଉପରେ ଉପରେ ଚାଲିଯାଏ ବାଟି, ଆମର କ୍ଷତି ହେଉଛି, ବହୁତ ଅସୁବିଧା ହେଉଛି ପରା। ଏ ଘର ଦ୍ୱାର ସବୁ ଅପରିଷ୍କାର ହେଉଛି, ଏଇ ଗୁଣ୍ଡି ପଡ଼ୁଛି, କଳା ପଡ଼ୁଛି, ଲୁଗାପଟା, ଖାଦ୍ୟରେ ଆଉ ବିଭିନ୍ନ ପ୍ରକାର ଏରକ ସମସ୍ୟା ହେଉଛି। ଆଉ ଗାତ କରିକି ସବୁ ବାଡ଼ିକି ଜଳ, ପଚା ଜଳ, ଫଚା ଜଳ, ସବୁ ବିହାରୀ ଗାଧୁଛନ୍ତି ନା, ସବୁ ପଚା ଜଳ ଫଚା ଜଳ ବାଡ଼ିକି ଦେଇ ଦେଉଛନ୍ତି। କ୍ଷତି ଶୁଣୁଛନ୍ତି ବଡ଼ ଘାଡ଼ୁଆ ସେ ମାଲିକ।
କଣ ଦାବି କଣ କରିବେ?
ଆଜ୍ଞା?
ଦାବି କଣ କହିବେ ସରକାର କଣ କହିବେ?
ଦାବି କରିବେ ମାନେ ଆମର କ୍ଷତି ନ ହଉ ଯେମିତି।
ଇଟା ଭାଟା ବନ୍ଦ କରିବା ପାଇଁକି ଇଏ କରୁନ ଆଉ, କାହିଁକିନା ଚାଷବାସ କିଛି ହେଇପାରୁନି, ଖନ୍ଦ ଫସଲ କିଛି ହେଇପାରୁନି, ଆଉ ଧୂଆଁ ଚାରିଆଡ଼ ଖେଳେଇ ରହୁଛି, ଅନ୍ଧକାର ଦେଖାଯାଉଛି, ସେଇ ପାଇଁ କିଛି ହେଇପାରୁନି। ୟାର ସରକାର ୟାର ପଦକ୍ଷେପ ଲଉନ।
ଜଳେଶ୍ୱର ଅଞ୍ଚଳରେ 1 କିଲୋମିଟର ଅନ୍ତରରେ ଛତୁ ଫୁଟିଲା ଭଳି ଲାଲି ଇଟା ଭାଟି ମୁଣ୍ଡ ଟେକିଛି। ଫଳରେ ପାନ, ଧାନ ମିନର ଅଞ୍ଚଳ ନଷ୍ଟ ହେବାକୁ ବସିଲାଣି। ଲାଲି ଇଟା ଭାଟିର ନିର୍ଗତ ଧୂଆଁ ଓ ପାଉଁଶ ଯୋଗୁଁ ପରିବେଶ ପ୍ରଦୂଷଣ ହେବାକୁ ଲାଗିଲାଣି। ମାଛ ଚାଷ, ପରିବା ଚାଷ, ଧାନ ଚାଷ ପାଇଁ ବିପଦ ଦେଖାଦେଲାଣି। ସରକାର ଏଥିପ୍ରତି ନଜର ଦେବାକୁ ସମାଜସେବୀମାନେ ଦାବି କରିଥିଲା ବେଳେ ଜଳେଶ୍ୱର ତହସିଲଦାର ସତ୍ୟଜିତ ମହାନ୍ତି ସମସ୍ତ ଇଟାଭାଟି ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦିଆଯିବା ସହିତ କ୍ଲୋଜର ନୋଟିସ୍ ମଧ୍ୟ ଦିଆଯାଇଛି ବୋଲି ଉତ୍ତର ଦେଇଛନ୍ତି।
ଦେଖନ୍ତୁ, ବର୍ତ୍ତମାନ ଜଳେଶ୍ୱର ଅଞ୍ଚଳରେ ଯଦି ଦେଖାଯିବ, ଆପଣ 1 କିଲୋମିଟର ଅନ୍ତରରେ ଚାରିଟା ପାଞ୍ଚଟା ଇଟା ଭାଟି ଦେଖିବା ପାଇଁ ପାଇବେ। ଏଭଳିଆ ଦିନକୁ ଦିନ ଅତିମାତ୍ରାରେ ବଢ଼ି ଚାଲିବା ଫଳରେ ଜଳେଶ୍ୱର ଅଞ୍ଚଳ, ଯାହାକି ପାନ ଧାନ ମିନର ଅଞ୍ଚଳ ଥିଲା, ଆଜି ସେସବୁ ନଷ୍ଟ ହେବା ପାଇଁ ବସିଲାନି, ଫସଲ ଅନୁପଯୋଗୀ ହେବା ପାଇଁ ବସିଲାନି ଏବଂ ଜଳେଶ୍ୱର ଅଞ୍ଚଳର ପରିବେଶ ଏବଂ ବାୟୁ ସମ୍ପୂର୍ଣ୍ଣ ଭାବରେ ପ୍ରଦୂଷିତ ହୋଇଗଲାନି। ଆଉ ଆଗ ଭଳିଆ ଯେଉଁ ମାଛ ଚାଷ ହଉ ବା ପରିବା ଚାଷ।
ହଉ, ଧାନ ଚାଷ ହଉ, ଏସବୁ କ୍ଷତିଗ୍ରସ୍ତ ହେବା ପାଇଁ ଯାଉଛି ଏବଂ ଆମର ପରିବେଶ ଦିନକୁ ଦିନ ନଷ୍ଟ ହେବା ପାଇଁ ବସିଲାନି। ତ ସରକାର ଏ ଦିଗରେ ସୁପ୍ତ ହେଇ ବସିଛନ୍ତି, ଯାହାଫଳରେ ଏସବୁ ଦିଗରେ ବନ୍ଦ କରିବା ଦିଗରେ ବା ଏସବୁ କେମିତି ରୋକାଯାଇପାରିବ ସେ ଦିଗରେ ପଦକ୍ଷେପ ନେଉନାହାନ୍ତି। ଯଦି ସରକାର ଏ ଦିଗରେ ତତ୍ପର ହେଇଥାନ୍ତେ, ତାହେଲେ ଆମର ପ୍ରକୃତି ଏବଂ ପରିବେଶକୁ ବଞ୍ଚେଇବା ସହିତ ଗୋଟେ ସଷ୍ଟେନେବୁଲ୍ ପରିବେଶ ଆମେ ତିଆରି କରିପାରିଥାନ୍ତେ ଏବଂ ଭବିଷ୍ୟତ ପିଢ଼ିକୁ ଏକ ସୁସ୍ଥ ଏବଂ ସୁନ୍ଦର ପୃଥିବୀ ଆମେ ଯୋଗାଇ ପାରିଥାନ୍ତେ। ତ ସରକାର ଏ ଦିଗରେ ସଚେତିତ ହୁଅନ୍ତୁ ଏବଂ ଏ ଦିଗରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ, ଯାହାଫଳରେ ଏସବୁକୁ ଦିନକୁ ଦିନ ରୋକାଯାଇପାରିବ।
ତ ଯେଉଁ ଆମର ଇଟା ଭାଟି ମାନେ କରିଛନ୍ତି, ତ ଅଲରେଡ଼ି ତାଙ୍କୁ ଓରାଲି କୁହାହେଇଛି ସବୁ ଇଟା ଭାଟି ବନ୍ଦ କରିବାକୁ। ତା ସହିତ ପ୍ରତ୍ୟେକ ଇଟା ଭାଟିକୁ କ୍ଲୋଜର୍ ନୋଟିସ୍ ମଧ୍ୟ ଆମେ ଇସ୍ୟୁ କରିଦେଇଛୁ। ତା ଛଡ଼ା ଆମର ରେଭିନ୍ୟୁ ମିଟିଂରେ କଲେକ୍ଟର ସାର୍ ମଧ୍ୟ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼କୁ ଇନଷ୍ଟ୍ରକ୍ସନ୍ ଦେଇଛନ୍ତି, ଅତି ଶୀଘ୍ର ପ୍ରତ୍ୟେକ ବାଲେଶ୍ୱରର ପ୍ରତ୍ୟେକ ତହସିଲ ଅଣ୍ଡରରେ ଅପରେଟ୍ ହେଉଥିବା ଇଟା ଭାଟିକୁ ଉକ୍ତ ତହସିଲର ତହସିଲଦାରଙ୍କ ସାଙ୍ଗରେ ମିଶି କ୍ଲୋଜ୍ କରିବା ପାଇଁ। ତେଣୁ ପୁଣି ଆମେ ତାଙ୍କୁ ଗୋଟେ ରିମାଇଣ୍ଡର ଇସ୍ୟୁ କରିକି ତା ଉପରେ ଆମେ ଆକ୍ସନ୍ ନେଇ କ୍ଲୋଜର୍ କରିବାକୁ। ଯେଉଁ ସରକାରୀ ଜାଗାରେ କରିଛନ୍ତି, ସେ ଜାଗାରେ ତାଙ୍କ ଉପରେ ସେପାରେଟ୍ ଏନକ୍ରୋଚମେଣ୍ଟ କେସ୍ ମଧ୍ୟ ବୁକ୍ ହେଇକି ଚାଲିଛି। ତ ସେଇ ଏନକ୍ରୋଚମେଣ୍ଟ କେସ୍ ଅନୁସାରେ ତାଙ୍କର ଫାଇନ୍ ଲେଭି ହେବ। ଫାଇନ୍ ଲେଭି ହେଲା ପରେ ତାପରେ ସେ ଜାଗା ଗୁଡ଼ାକରୁ ଆମେ ତାଙ୍କୁ ଏଭିକ୍ସନ୍ କରେଇବୁ। ଆମର ଯେଉଁ ପ୍ରୋସିଜିଓର ଅଛି OPLE ଅଣ୍ଡରରେ, ସେଇ ଅଣ୍ଡରରେ ଆମେ ତାକୁ ଏଭିକ୍ସନ୍ କରେଇବୁ।
ତେବେ ଆଗାମୀ ଦିନରେ ପ୍ରଶାସନ ଉକ୍ତ ବେଆଇନ ଲାଲି ଇଟା ଭାଟି ଉପରେ କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, ଦେଖିବାକୁ ବାକି ରହିଛି। ଜଳେଶ୍ୱରରୁ ଚନ୍ଦନ ମଣ୍ଡଳଙ୍କ ରିପୋର୍ଟ, ସନ୍ ଷ୍ଟାର ଟିଭି।